ପୁଣି ଖାକିରେ ଦାଗ। ଆଇନର ରକ୍ଷକ ନିଜେ ଭାଙ୍ଗିଛନ୍ତି ଆଇନ। ଦେହରେ ଖାକି ବର୍ଦ୍ଦି ଅଛି ବୋଲି ପୋଲିସ ବାବୁ ଇନ୍ଦ୍ରଚନ୍ଦ୍ର ମାନୁନଥିବାର ଦୃଶ୍ୟ ନଜରକୁ ଆସିଛି। ଜଣେ ମହିଳାଙ୍କୁ ପୋଲିସ ବାବୁ ଦୁର୍ବ୍ୟବହାର କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ପୁଣି ଶ୍ରୀମନ୍ଦିର ଭିତରେ, ଯାହାକୁ ନେଇ ଏବେ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଜାଣନ୍ତୁ କ'ଣ ଥିଲା ପୁରା ଘଟଣା। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ଅର୍ଥାତ୍ ବୈକୁଣ୍ଠ ଚତୁର୍ଦ୍ଦଶୀ ବିଳମ୍ବିତ ରାତିର ଦୃଶ୍ୟ। ମହାପ୍ରଭୁଙ୍କ ଦର୍ଶନ ଲାଗି ରାତିରେ ଲାଗିଥିଲା ଭକ୍ତଙ୍କ ଲାଇନ୍। ତେବେ କିଛି ମହିଳା ଧାଡ଼ିରୁ ଆଗକୁ ଯିବା ଲାଗି ଚେଷ୍ଟା କରିଥିଲେ। ଧାଡ଼ିରୁ ବାହାରକୁ ଯାଉଥିବା ବେଳେ ଜଣେ ପୋଲିସ ବାବୁ ମହିଳାଙ୍କୁ ମନା କରିବା ସହିତ ମାରପିଟ ମଧ୍ୟ କରିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଘଟଣାସ୍ଥଳରେ ମହିଳା ପୋଲିସ ଥିଲେ, କିନ୍ତୁ ପୁରୁଷ ପୋଲିସ ମହିଳାଙ୍କ ହାତ ଧରିବା ଓ ଟଣାଓଟରା କରିବା ଅତି ନିନ୍ଦନୀୟ ଘଟଣା ଅଟେ। ଦେହରେ ଖାକି ବର୍ଦ୍ଦି ଅଛି ବୋଲି ପୋଲିସ ବାବୁ ଏଭଳି ପୋଲିସଗିରି ଦେଖାଉଛନ୍ତି ବୋଲି ୟୁଜର୍ସମାନେ କମେଣ୍ଟ ଦେଉଛନ୍ତି। ତେବେ ଆଗାମୀ ଦିନରେ ଏ ଉପରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 7 Odisha.